ସର୍ବଶ୍ରେଷ୍ଠ ମନ୍ତ୍ରୀ ପୁରସ୍କୃତ ହେବା ପରେ ଓଡ଼ିଶା ଫେରିଛନ୍ତି ପଞ୍ଚାୟତିରାଜ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଶତାଧିକ କର୍ମୀ ଓ ସମର୍ଥକ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ପାଛୋଟି ଆଣିଥିଲେ। ପୁରସ୍କାର ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଶ୍ରେୟ ଦେଇଛନ୍ତି। ଫେମ୍ ଇଣ୍ଡିଆ ପକ୍ଷରୁ ଦେଶର ମନ୍ତ୍ରୀମାନଙ୍କର ଦକ୍ଷତାକୁ ଆକଳନ କରାଯାଇ ପୁରସ୍କୃତ କରାଯାଉଛି। ଚଳିତ ବର୍ଷ ପ୍ରତାପ ଜେନାଙ୍କୁ ଶ୍ରେଷ୍ଠ ମନ୍ତ୍ରୀ ଭାବେ ପୁରସ୍କୃତ କରାଯାଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ପୁରସ୍କାର ଗ୍ରହଣ କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଠିକଣା ଭାବେ କାର୍ଯ୍ୟକାରୀ କରିବା ଓ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଭାବେ ବିଭିନ୍ନ କ୍ଷେତ୍ରକୁ ଆକଳନ କରି ଫେମ୍ ଇଣ୍ଡିଆ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି।
କଥା ନୁହେଁ କି ଆୱାର୍ଡ଼ ପାଇବା, କିନ୍ତୁ ବଡ଼ କଥା ହେଉଛି ଲୋକଙ୍କ ଆଶୀର୍ବାଦ ପାଇବା, ଲୋକଙ୍କ ସ୍ନେହ ପାଇବା, ଶ୍ରଦ୍ଧା ପାଇବା ଆମ କାମ ଜରିଆରେ। ଏବଂ କିଛିଟା କାମ ତ ଆମେ କରିପାରିଛୁ, ଆହୁରି ଅନେକ କାମ କରିବା ପାଇଁ ବାକି ଅଛି, ଯାହାକୁ ଆଗାମୀ ଦିନରେ ଆମେ କରିବା ପାଇଁ ଉଦ୍ୟମ କରିବୁ। ବିଭିନ୍ନ ବିଭାଗର ଦାୟିତ୍ୱ ଆମେ ବିଗତ ଦିନରେ ନେଇଥିଲୁ, ବିଭିନ୍ନ ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତରାଜ ବିଭାଗ ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ, ଏ ସମସ୍ତ କାର୍ଯ୍ୟ ପାଇଁ ଏପରି ଆୱାର୍ଡ଼।